ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପାଣି ପିଇବ ତ 1000 ଟଙ୍କା ଦିଅ। ଗରିବ ମୂଲିଆ ଯିଏ ମୂଲ ଲାଗୁଛି, ସିଏ ବି 1000 ଟଙ୍କା ଦେଇ ପାଣି ପିଉଛି। ଷ୍ଟାଣ୍ଡ ପୋଷ୍ଟରୁ ମାଗଣା ପାଣି ଖାଇବ ନାହିଁ? ମୁଁ ଏବେ ସେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଦେଉଛି, ଦେଖିବା କାଲିଠୁ ତମକୁ କିଏ ପାଣି ଦେବ। ପାଣି ନେବାର ଅଛି ଯଦି 1000 ଟଙ୍କା ଦିଅ, ତାପରେ ପାଣି ନିଅ। ଏଭଳି କିଛି ଅଯୁକ୍ତିକର କଥା କହି ମହାମାରୀ ସମୟରେ ସାଧାରଣ ଲୋକେ ପିଇବା ପାଣି ପାଇଁ ବ୍ୟବହାର କରୁଥିବା ଷ୍ଟାଣ୍ଡ ପୋଷ୍ଟକୁ ଭାଙ୍ଗି ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଯମୁନାକୋଟ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଖୁଲଣା ରାଉତ। ସିଧାସଳଖ ଦେଖନ୍ତୁ ଏ ଭିଡ଼ିଓକୁ।
ଶଳା ଗରିବ ଲୋକ ଅଛି, ରାତି ପାଇଲେ ମୂଲା କରୁଛି, ସେ 1000 ଡିପୋଜିଟ୍ କରିକିନି ତମେ ତମ ଘର ମାନଙ୍କୁ ନେଇକି ଖାଉନ। କଣ ଏଠି ନିମୁନା ମାଛ ଖାଇବ? ଗୋଟେ ସୋଲାରଟେ ତମ ସାହିରେ ବଇଛି ପୁରା। କିଏ ନଦେଲେ ତମ ସାହିରେ ସୋଲାର ବଇଥାନ୍ତା? ଆଁ?
ଏଠି କିଆ ଯୁକ୍ତି କରୁଛୁ କି ସିଆଡ଼େ କି?
କିଏ ବସେଇଛି ସୋଲାର? କିଏ ବସେଇଲା ସୋଲାର? ଘର ଠିଆ ନ ହେଇଥିଲେ ତମ ସାହିରେ ସୋଲାର ବଇଥାନ୍ତା।
ଫୋନଟା ଦେ ମ ଇଆଡ଼େ।
କିଏ ବସେଇଲା ସୋଲାର ମତେ କହିଲେ ଯେ। ସବୁବେଳେ କହୁଛ କିଏ ବସେଇଲା ସୋଲାର, କିଏ ବସେଇଲା ସୋଲାର? ହଁ, କାବା ନା ଏଇନା କହିବି ତ ଦାଣ୍ଡ ମଝିରେ କାବା ବସେଇଛି, କାବା ବସେଇ ସୋଲାର। ମୁଁ ଏଇନା ବନ୍ଦ କରିଦେବି, କାବା ଗୁଡାକୁ ବି ସେ ଲଗେଇଦବ। ହଁ, ମୁଁ ଆଜି ବନ୍ଦ କରିଦେବି, କାଲି ତମ ସାହି ତାଙ୍କୁ ଡାକିଲ, କାବା ଗୋଟେ କାବା ଲଗେଇଦବ। କାବା ବସେଇଛି ସୋଲାର ନା।
ସରପଞ୍ଚ ଅଲଗା କରି ଛାଡ଼ିଛି, କଲେକ୍ଟର ପାୱାର।
ହଁ, କାବା ଡାକିଲା ବୋଲି ଗଲନି ଆଉ କଣ? କାବା ଡାକିଲା ବୋଲି ସେଇ ତ ଏଇନା କହିବି ଦାଣ୍ଡ ମଝିରେ।
ହଁ ମା।
କାବା କରିବି ତାହେଲେ ସବୁ ତମର ନା? କାବା ଗୁଡାକ ସବୁ କରିବ, ଆମେ କିଏ ଯାଉଛୁ? ଆମକୁ କିଏ କହୁଛ? ନାଇଁ, କାବା ଗୁଡାକ ସେଇ ସବୁ କରି ପକାନ୍ତ।
ତା ସାଙ୍ଗରେ କିଏ ଲାଗୁଛି କି? ସେ ତାର ତ କିଛି ନାହିଁ, ତା ସାଙ୍ଗେ ଲାଗୁଛି ଆହୁରି।
ଦେଖ, କଥାବାର୍ତ୍ତା କହୁଛନ୍ତି, କାବା କଲା ସବୁ। ଏଟା ଭାଙ୍ଗିଦିଅ, ଏଟା ଭାଙ୍ଗିଦିଅ। ଏଇ ସକାଳେ ଯୋଉ। ଏ କୋଲ ଘର କିଛି ନାହିଁ, ସେ ଟଙ୍କାରେ 1000 ଡିପୋଜିଟ୍ କରି ଘର ନଉଛନ୍ତି। ତ ସାଇ ଲୋକ ସୁବିଧା ଏଠି ଗୋଟେ ସୋଲାର ଘର ଘର କରିକି ଏଟା ମଝିରେ ଦାଣ୍ଡ ମଝିରେ ରହିବ।
ରୁଦ୍ର, ସମସ୍ତେ ତ ନେଲେ। ଏଟା ତମର ଯୋଉଟା ହେଇଛି ଏଠୁ ଏକରକୁ ପାଣି, ଏଟା ଡିପୋଜିଟ୍ ହେଇଛି ନା ଡିପୋଜିଟ୍ ହେଇନି? ଗଭର୍ଣ୍ଣମେଣ୍ଟ ତ କହିଲା ଡିପୋଜିଟ୍ କର, ସେ ଦରମା ନେବ, ଯୋଉ ପିଲା ପାଣି ଚଲେଇବ। ଆଉ ତମେ ପାଣି ସୁବିଧାରେ ଆମକୁ ତ ଦିଆହଉଛି, ତମେ 1000 ଟଙ୍କା ଡିପୋଜିଟ୍ କରିବନି? ଖାଲି ମାଗଣାରେ ମାଗଣା ଧାଇଁଛ, ଇଏ କରିବ ବୋଲି କାହିଁ?
ଧାଇଁ ଯାଉଛନ୍ତି ସବୁବେଳେ, କାକା କତିକି ଧାଇଁବ ସବୁ କଥାରେ।
2008ରୁ 9 ମସିହାରେ ସ୍ୱଜଳ ଧାରା ଯୋଜନା ଅନୁସାରେ ଗ୍ରାମକୁ ପାନୀୟ ଜଳ ସଂଯୋଗ କରାଯାଇଥିଲା। ମାତ୍ର 3ରୁ 4 ମାସ ଚାଲିବା ପରେ ତାହା ଅକାମୀ ହୋଇଯାଇଥିଲା। ପରେ ଲୋକେ ପ୍ରତିବାଦ କରିବାରୁ ପୁଣି ପାଣି ଆସୁଥିଲା। ଲୋକେ ଷ୍ଟାଣ୍ଡ ପୋଷ୍ଟରୁ ପାଣି ବ୍ୟବହାର କରି ଚଳୁଥିଲେ। କିନ୍ତୁ ଏବେ ଯମୁନାକୋଟ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଖୁଲଣା ରାଉତ ଜିଦ୍ ଧରି ବସିଛନ୍ତି, 1000 ଟଙ୍କା ଦିଅ, ତାପରେ ପାଣି ପିଅ। ପାଖାପାଖି ଏହି ଗ୍ରାମର 110 ଜଣ ଗ୍ରାମବାସୀଙ୍କ ଠାରୁ 1000 ଟଙ୍କା ଲେଖାଏଁ ନେଇସାରିଛନ୍ତି ସରପଞ୍ଚ। ରସିଦ ମଧ୍ୟ ଦେଇଛନ୍ତି ଏବଂ ସେଥିରେ ନିର୍ବାହୀ ଅଧିକାରୀ ଲେଖାଥାଇ ସାଇନ୍ ମଧ୍ୟ ମରାଯାଇଛି। ତେବେ ସେ ରସିଦରେ ଥିବା ଦସ୍ତଖତ କାହାର, ତାହା ଏବେ ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। 6000 ଲୋକ ସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ଏଇଭଳି ମନମାନି ହିଁ ଚାଲିଛି। ସରପଞ୍ଚ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଦେବା ପରେ ଗତ ମାସ 31 ତାରିଖରେ ଭୁବନ ବ୍ଲକର ବିଡିଓ ଆଶୀର୍ବାଦ ବେହେରାଙ୍କୁ ଭେଟିଥିଲେ ଗ୍ରାମବାସୀ। 4 ଦିନ ମଧ୍ୟରେ ଆକ୍ସନ ନେବାକୁ କହିଥିଲେ ମଧ୍ୟ ଏବେ ଯାଏଁ ଫଳ ଶୂନ। ସେପଟେ ଗ୍ରାମବାସୀଙ୍କୁ ବାରମ୍ବାର ସରପଞ୍ଚ ଧମକ ଦେଉଛନ୍ତି, ମିଡ଼ିଆରେ ଦେଖେଇବ ତ ମିଡ଼ିଆରେ ଦେଖାଅ, ମିଡ଼ିଆ ମୋର କ'ଣ କରିବ ମୁଁ ଦେଖିବି। ଏହା ଆମ ପାଇଁ ଏକ ବଡ଼ ପ୍ରଶ୍ନ ନୁହେଁ, ଏହା ସାରା ଗଣତନ୍ତ୍ରର ଗଣମାଧ୍ୟମ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।